କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼। ବଲିଉଡ୍ ଗାୟିକା ଶ୍ରେୟା ଘୋଷାଲଙ୍କୁ ଦେଖିବାକୁ ଭିଡ଼। ବୈଷ୍ଣବ ପାଣି ମଞ୍ଚ ନିକଟରେ ଅସମ୍ଭବ ଭିଡ଼। ଅଚେତ ହୋଇପଡ଼ିଲେ ମଞ୍ଚ ନିକଟରେ ଥିବା ତିନି ମହିଳା। ଶେଷ ଦିନରେ ବାଲିଯାତ୍ରା ଦେଖିବା ପାଇଁ ବିପୁଳ ଜନସମାଗମ ହୋଇଛି ଏବଂ ତାର ଭିତରେ ଖବର ଆସୁଛି, ଯେତେବେଳେ ବଲିଉଡ୍ ଗାୟିକା ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା, ବୈଷ୍ଣବ ପାଣି ମଞ୍ଚ ନିକଟରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏହାର ଭିତରେ ଅଚେତ ହୋଇପଡ଼ିଲେ ମଞ୍ଚ ନିକଟରେ ଥିବା ତିନି ମହିଳା। ଶେଷ ଦିନରେ ବାଲିଯାତ୍ରା ଦେଖିବାକୁ ବିପୁଳ ଜନସମାଗମ ହୋଇଛି ଏବଂ ଏହାରି ଭିତରେ ଶ୍ରେୟା ଘୋଷାଲଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ହୋଇଥିଲା ଏବଂ ତିନି ଜଣ ମହିଳା ଏଥିରେ ଅଚେତ ହୋଇଥିବା ଖବର ସାମ୍ନାକୁ ଆସୁଛି। କଟକ ବାଲିଯାତ୍ରାରେ ପ୍ରବଳ ଭିଡ଼, ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପ୍ରବଳ ଭିଡ଼ ରହିଛି ଏବଂ ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ଆକ୍ସନ୍ ନିଆଯାଉଛି ଏବଂ ଦୁଇଟି ଭିଜୁଆଲ୍ସ ଦେଖିପାରୁଛନ୍ତି, ଯିଏ ଅଚେତ ହେଇଛନ୍ତି ତାଙ୍କୁ କିଭଳି ଭାବରେ ଶୀଘ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ତତ୍ପରତା ଦେଖାଯାଉଛି ଏବଂ ଅନ୍ୟପଟେ ଭିଡ଼ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅସମ୍ଭବ ଭିଡ଼। ଆଜି ଶେଷ ଦିନ ରହିଛି କଟକ ବାଲିଯାତ୍ରାର, ସେଥିପାଇଁ ଏ ଭିଡ଼ ଆଜି ଦେଖିବାକୁ ମିଳିଥିଲା ଏବଂ ଯେହେତୁ ଶ୍ରେୟା ଘୋଷାଲ ମଧ୍ୟ ଆସୁଛନ୍ତି ସେଥିପାଇଁ ଭିଡ଼ ଟିକେ ଅଧିକ ବଢ଼ିଥିଲା ଏବଂ ଅଚେତ ହୋଇପଡ଼ିଛନ୍ତି ମଞ୍ଚ ନିକଟରେ ଥିବା ତିନି ମହିଳା। ଶେଷ ଦିନ ବାଲିଯାତ୍ରାର ଶ୍ରେୟା ଘୋଷାଲଙ୍କର ଯେହେତୁ ମଧ୍ୟ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଏହାରି ଭିତରେ ତିନି ଜଣ ମହିଳା ଅଚେତ ହୋଇଛନ୍ତି। ଦୁଇଟି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମ ପ୍ରତିନିଧି ଅଜିତ ସ୍ୱାଇଁ ଫୋନ୍ ଲାଇନ୍ ଯୋଡ଼େଇଛନ୍ତି। ଅଜିତ, ଆଜି ଅସମ୍ଭବ ଭିଡ଼, ଏହାରି ଭିତରେ ତିନି ଜଣ ଅଚେତ ହୋଇଥିବା ଖବର ଆସୁଛି।
ଦେଖନ୍ତୁ, ଆମେ ନିଶ୍ଚୟ ଭାବରେ କମଳାକାନ୍ତ କହିପାରିବା, ଯୋଉଭଳି ଭାବରେ ଭିଡ଼ ହେଇଛି ବାଲିଯାତ୍ରାରେ ଦେଖିବା ପାଇଁ, ଆମେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଆପଣ ସିଧାସଳଖ ଦେଖୁଥିବେ, ଯୋଉ ଭିଡ଼ ଆକଳନ କରିଥିଲା ପ୍ରଶାସନ ତାଠୁ ବହୁ ଅଧିକା ଗୁଣରେ ଭିଡ଼ ହେଇଛି, ଯାହାଫଳରେ ଏଇ ଭିଡ଼ ଭିତରେ ତିନି ଜଣ ଅଚେତ ହୋଇଛନ୍ତି। ତାଙ୍କ ଭିତରୁ ଜଣଙ୍କର ସୁସ୍ଥ ଶାରୀରିକ ଅବସ୍ଥା ଭଲ ଥିଲା ବେଳେ ଆଉ ଦୁଇ ଜଣଙ୍କୁ ମେଡିକାଲ ଟ୍ରିଟମେଣ୍ଟ ପାଇଁ ନିଆଯାଇଛି ଏବଂ ତିନି ଜଣଙ୍କୁ ପ୍ରଶାସନ ତରଫରୁ କରାଯାଇଛି, ଚିକିତ୍ସାଧୀନ ଅଛନ୍ତି। ଏବଂ ଯେଉଁଭଳି ଭାବରେ ପ୍ରଶାସନ ଭିଡ଼ ଆକଳନ କରୁଥିଲା, ବର୍ତ୍ତମାନ ପଡ଼ିଆରେ ତାଠୁ ବହୁ ଗୁଣରେ ଭିଡ଼ ହୋଇଛି ଏବଂ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଠିକ ସେ ପରିସ୍ଥିତି କିଭଳି ଭାବରେ ସହ ଯୋଉ ଶ୍ରେୟା।
ନିହାତି ବହୁତ ବହୁତ ଧନ୍ୟବାଦ। ଅଜିତ ସ୍ୱାଇଁ ରହିଥିଲା ଆମ ଅର୍ଗସ୍ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ଅନ୍ୟପଟେ ଭିଡ଼ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁଣି ଥରେ କଟକ ବାଲିଯାତ୍ରା ପଡ଼ିଆକୁ ନେଇଯାଉଛୁ, ଶ୍ରେୟା ଘୋଷାଲଙ୍କର ବର୍ତ୍ତମାନ ପରଫର୍ମାନ୍ସ ଚାଲିଛି। ନିହାତି ଆପଣମାନେ ସିଧାସଳଖ ଚିତ୍ର ଦେଖିଲେ, ଶ୍ରେୟା ଘୋଷାଲଙ୍କର ଗୀତ ଆପଣମାନେ ଶୁଣିଥିଲେ, ବୈଷ୍ଣବ ପାଣି ମଞ୍ଚର ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।